ଗୋଟେ ତମ ପାଇଁ ଫଳ ଚିତ୍ର କରୁଛି। ଦେଖ, ଏଇଟା ହଉଛି ଆପେଲ। ତାକୁ ସେଓ କୁହାଯାଏ। କଣ କୁହାଯାଏ? ସେଓ। ଏଇଟା ହଉଛି ସେଓ ଚିତ୍ର କରୁଛି। ଏଇଟା କଣ? କଦଳୀ। ଏଇଟା କି ଚିତ୍ର? ଏଇଟା ହଉଛି ବରକୋଳି। ବରକୋଳି ଝୁଡି ଭିତରେ ରଖିଛି ତମ ପାଇଁ। ଗଲାବେଳକୁ ସମସ୍ତଙ୍କୁ ଗୋଟେ ଗୋଟେ ଦେବି, ସମସ୍ତେ ଖାଇକି ଯିବ। ଏଇଟା ହଉଛି ଅଙ୍ଗୁର। ଅଙ୍ଗୁର ଖାଇଛ କି ନାଇଁ? ପୂଜା ବେଳେ ନେଇକି ଆସେ। ତାପରେ ହେଲା ଆମ୍ବ। ହଁ, ଆମ୍ବ ଖାଇଛ ତ? ଆଚ୍ଛା। ତାପରେ ଏଇଟା ତମ ପାଇଁ କମଳା ବନେଇଛି। ସମସ୍ତେ ଖାଇଛ? କମଳା ଖାଇଛ ତ? ତାପରେ ଏଇଟା ହେଲା କଲରା। କଲରା ପରିବା ନା ଫଳ? ପରିବା। ସେଟା ରୋଷେଇ ହୁଏ ନା। ଆଚ୍ଛା, ଆଜି ଆମେ ଜାଣିବା ମିଠା କୋଉଟା ଲାଗେ, କୋଉ ଫଳ ମିଠା ଲାଗେ, କୋଉ ଫଳ ଖଟା, କୋଉ ଫଳ ଖଟା ଲାଗେ, କୋଉ ଫଳ ପିତା ଲାଗେ, ଆଉ କୋଉ ଫଳ କଷା ଲାଗେ। ଏଗୁଡ଼ା ସବୁ ଆମେ ଜାଣିବା, ବୁଝିଲ? ତମେ ବେଶୀ କୁହନି, ମୋ ପଛରେ କହିବ। ହେଲା, ମୁଁ ଯୋଉ ଏଠି ବନେଇଛି ଦେଖ, ସେଓ। ସେଓଟା ମିଠା ଲାଗେ ନା ଖଟା ଲାଗେ? ମିଠା ଲାଗେ। ସମସ୍ତେ ଖାଇଛ? ତାପରେ କଦଳୀ। କଦଳୀ ମିଠା ଲାଗେ ନା ଖଟା ଲାଗେ? ଖଟା ଲାଗେ। କଦଳୀ ମିଠା ଲାଗେ। ଆଉ ଯେତେବେଳେ ସେ କଞ୍ଚା ଥାଏ, ତାକୁ ଆମେ ରୋଷେଇ କରିକି ଖାଉ କି ନାହିଁ? ପାଚିଗଲେ ଆମେ ତାକୁ କଣ କେମିତି? ପାଚିଗଲେ ଆମେ ଖାଲି ଖାଇଦଉ। ତାପରେ ଦେଖ ତରଭୁଜ। ତରଭୁଜ ସମସ୍ତେ ଖାଇଛ କି ନାହିଁ? ଖାଇଛ। ତରଭୁଜ ବେଶୀ ଆମେ ଖରା ଦିନରେ ଖାଇଛୁ ନାଇଁ? ଖରା ଦିନରେ ଯେତେବେଳେ ପ୍ରବଳ ଗରମ ହଉଥିବ, ସମସ୍ତେ ଯାଇ ତରଭୁଜ ଯାଇକି ଖାଇକି ଆସ କି ନାହିଁ? ତ ତରଭୁଜ ତମକୁ ମିଠା ଲାଗେ ନା ଖଟା ଲାଗେ? ମିଠା ଲାଗେ। ତ ତରଭୁଜ ଯୋଉ ଥାଏ, ତରଭୁଜର ଭିତରେ କେମିତି ଥାଏ? ନାଲି। ସେଥିରେ ମଞ୍ଜି ଥାଏ କି ନାହିଁ? ବହୁତ ଗୁଡା ମଞ୍ଜି ଥାଏ ନାଇଁ? ତାପରେ ଯୋଉ ବରକୋଳି ଖାଇଛ କି ନାହିଁ? ସରସ୍ୱତୀ ପୂଜା ପୂର୍ବରୁ ଯେତେବେଳେ ବରକୋଳି ହେଇଥାଏ, ତମେ ସେତେବେଳେ ଯାଇକି ବରକୋଳି ଖାଇଦେଇକି ଆସୁଥିବ। ମନା କରନ୍ତି କି ନାହିଁ? ତାପରେ ହେଲା ଅଙ୍ଗୁର। ଅଙ୍ଗୁର ମିଠା ଲାଗେ ନା ଖଟା ଲାଗେ? ମିଠା ଲାଗେ। ଖଟା ବି ଲାଗେ। ଯଦି ଅଙ୍ଗୁର ଯଦି ପାଚି ନଥିବ, ସେଟା ତମକୁ ଖଟା ଲାଗେ କି ନାହିଁ? ଆମ୍ବ ମିଠା ଲାଗେ। ମୁଁ ତ ଖାଇଥିଲି, ମତେ ଖଟା ଲାଗିଥିଲା। କଞ୍ଚା ଆମ୍ବ। କଞ୍ଚା ଆମ୍ବ କଣ ଲାଗେ? ଖଟା ଲାଗେ। ଛୋଟ ଆମ୍ବ ତମକୁ ପିତା ଲାଗେ? ଛୋଟ ଆମ୍ବ ତମେ ଯଦି ତା କୋଇଲି ସହ ଖାଇଦବ, ପିତା ଲାଗିବନି? ଆଉ ତାହେଲେ ଆମ୍ବର କୋଇଲି କଣ ଖାଆନ୍ତି? ଆମ୍ବ ଭିତରେ ଯୋଉ ମଞ୍ଜି ଥାଏ, ପୁରା ବଡ ମଞ୍ଜିଟା ଥାଏ କି ନାହିଁ? ଖାଆନ୍ତି? ଆଉ ସିଏ ଯଦି ଖାଇବ, ତାକୁ ପିତା ଲାଗିବନି? ତ ଆମ୍ବର କୋଇଲି ଖାଇବନି, ଖାଇବା ଭଲ ନୁହଁ, ବୁଝିଲ? ହଉ, ତାହେଲେ ଆମ୍ବଟା କଣ ଲାଗେ? ସେ ଖଟା ବି ଲାଗେ, ମିଠା ବି ଲାଗେ। କଞ୍ଚା ବେଳେ ଆମକୁ ଖଟା ଲାଗେ, ଆଉ ପାଚିଗଲେ ଆମକୁ ମିଠା ଲାଗେ। ତାପରେ ହେଲା କମଳା। କମଳା ଖାଇଛ ନା ଖାଇନ? କମଳା ଖାଇଛ ତ? କମଳା କେମିତି ଲାଗେ? କମଳା ମିଠା ଲାଗେ। ଲେମ୍ବୁ କେମିତି ଲାଗେ? ଲେମ୍ବୁ ଖଟା ଲାଗେ। ଲେମ୍ବୁ କଣ କରିକି ଖାଅ? ତ ଲେମ୍ବୁ କେମିତି ଲାଗେ? ଖଟା ଲାଗେ। ଲେମ୍ବୁ କଣ କରିକି ଖାଅ? ସରବତ କରି। କଲରା ବାକି ରହିଲା। କଲରା ତମେ ଖାଇଛ? କଲରା କେମିତି ଲାଗେ? ଆଚ୍ଛା, ହଉ। ତମେ ପାଞ୍ଚଟା ମିଠା ଫଳର ନାଁ କହିବ, ହେଲା?